ପ୍ଲସ୍ ଖବର ହିଁ।
ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ପାଇଁ ଆଉ ତ୍ରାହି ନାହିଁ। ଖୋଜି ଖୋଜି ଧରିବେ ପୋଲିସ ଆଉ ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟରେ ଶିକାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଧରା ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଯିବାକୁ ପଡ଼ିପାରେ ଜେଲ୍। ତେବେ ଶିମିଳିପାଳରେ ଦିନକୁ ଦିନ ଶିକାରୀଙ୍କ ଉତ୍ପାତ ବଢ଼ିବାରେ ଲାଗିଥିଲା ବେଳେ କେତେବେଳେ ହାତୀ ତ କେତେବେଳେ ବାଘ, ଏହିପରି ବିଭିନ୍ନ ପଶୁପକ୍ଷୀଙ୍କୁ ଶିକାର ପାଇଁ ହୋଇଛନ୍ତି ମାଲାମାଲ। ଏହାର ସୁରକ୍ଷା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରିବା ସହିତ ଦାବି ମଧ୍ୟ କରିଆସୁଥିଲେ। ତେବେ ବହୁ ବାଦ ବିବାଦ ପରେ ଏବେ ଶିମିଳିପାଳର ସୁରକ୍ଷା ପାଇଁ ସରକାର ଚେଇଁ ଉଠିଛନ୍ତି। ଏବେ ଓଡ଼ିଶା ପୋଲିସ ମଧ୍ୟ ଶିମିଳିପାଳର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। କିଛିଦିନ ହେବ ବିଶୋଇ ଥାନା, ବିଶୋଇ ବନ ବିଭାଗ, ମଣଦା ବନ ବିଭାଗ ପକ୍ଷରୁ ଶିମିଳିପାଳର ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଶିମିଳିପାଳର ରିଜର୍ଭ ଜଙ୍ଗଲରେ ବନ୍ୟଜନ୍ତୁଙ୍କୁ ଶିକାରକୁ ରୋକିବା ଏବଂ ଶିକାରୀକୁ ଧରିବା ପାଇଁ କିଛି ଗୁପ୍ତ ପଦକ୍ଷେପ ଆପଣାଇଛନ୍ତି ସରକାର। ଶିମିଳିପାଳର ସୁରକ୍ଷା ପାଇଁ ଏବେ ଉଭୟ ପୋଲିସ ଏବଂ ବନ ବିଭାଗ ନିୟୋଜିତ ହୋଇଛନ୍ତି। ଜଣେ ପୋଲିସ ଅଧିକାରୀ ସହିତ ସଶସ୍ତ୍ର ପୋଲିସ ବାହିନୀର 8-10 ଜଣ ସଦସ୍ୟ ଏବଂ ଜଣେ ସେହି ଅଞ୍ଚଳର ଫରେଷ୍ଟର, କିଛି ଫରେଷ୍ଟ ଗାର୍ଡ ଏବଂ କିଛି ଏସ୍ଟିଆର୍ ସଦସ୍ୟ ଏବେ ପାଦରେ ଚାଲି ଚାଲି 8-10 କିଲୋମିଟର ପେଟ୍ରୋଲିଂ କରୁଛନ୍ତି।
ଓଡ଼ିଶା ପ୍ଲସ୍।